ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଦିନ କଟକ ଜିଲ୍ଲାର ନରସିଂହପୁର ବ୍ଲକ ଗସ୍ତରେ ଯାଇଥିଲେ। ସେଠାରେ ପ୍ରାୟ 930 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ସହିତ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ନିଜର ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ବିଜେପି ପକ୍ଷରୁ ତାଙ୍କୁ ବିରୋଧ କରାଯାଇଥିଲା। 18 ବର୍ଷ ବିଜେଡି ସରକାର ଶାସନ କାଳରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ 148ଟି ଦୁର୍ନୀତି ବିରୁଦ୍ଧରେ ବିଦ୍ରୋହ କରିବା ସହ ଏହା ନିର୍ବାଚନୀ ପ୍ରଚାର ବୋଲି ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ନିଜର ମତ ପ୍ରକାଶ କରିବା ସହିତ ଶତାଧିକ କର୍ମୀଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍ର ନାରା ଦେଇ ତାଙ୍କର ଗସ୍ତକୁ ବିରୋଧ କରିଥିଲେ। ଏହି ସମୟରେ ପୁଲିସ ପକ୍ଷରୁ ସେମାନଙ୍କୁ ଅଟକାଯିବା ସହ ପ୍ରାୟ 70 ଜଣ ବିଜେପି କର୍ମୀଙ୍କୁ ଗିରଫ କରି ପରେ ଛାଡ଼ି ଦିଆଯାଇଥିଲା। ନରସିଂହପୁରରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆପଣମାନେ ଜାଣନ୍ତି, ଯେତେବେଳେ ନିର୍ବାଚନ ଆସନ୍ନ, ବିଗୁଲ ବାଜି ସାରିଲାଣି, ସେତେବେଳେ ଦେବୀବାବୁ ଗୋଟେ ଭେଳିକି ଚଲାନ୍ତି। ବଡ଼ମ୍ବା ନରସିଂହପୁର ଇଏ ନୁହଁ, ଦୀର୍ଘ 25 ବର୍ଷ ହେଲା ଦେବୀବାବୁ ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଯେତେବେଳେ ନିର୍ବାଚନ ଆସୁଛି, ସେ ଫଳକ ଉଦ୍ଘାଟନର ଗୋଟେ କାର୍ଯ୍ୟକ୍ରମ କରନ୍ତି ନବୀନ ପଟ୍ଟନାୟକଙ୍କୁ ଡାକି। 2011 ମସିହାରେ ଏଇ ଯେଉଁ ଆଜି ଯେଉଁଠି ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବାକୁ ଆସିଛନ୍ତି, ସେଇଠିକି 2011 ମସିହାରେ ଆସିଥିଲେ, ଶୁଭ ଦେଇଥିଲେ। ସେ ଆଜି ପର୍ଯ୍ୟନ୍ତ କେତେ ବାଟ ଗଲାଣି ଆପଣମାନେ ଦେଖନ୍ତୁ, ଆପଣମାନେ ବୁଝନ୍ତୁ, ଜାଣନ୍ତୁ। ତେଣୁକରି ଇଏ ନିର୍ବାଚନୀ ପ୍ରହସନ।
ଯେବେ ଯୋଉ ପ୍ରକଳ୍ପ ଗୁଡ଼ା ସବୁ ଉଦ୍ଘାଟନ କରୁଛନ୍ତି, ବାସ୍ତବରେ କ'ଣ ସେଗୁଡ଼ା ହେଇଛି?
ବାସ୍ତବତା ଏଠି କିଛି ନାହିଁ। ବଡ଼ମ୍ବା ନରସିଂହପୁରରେ ଆପଣ ଦେଖନ୍ତୁ, କିଡନୀ ମହାମାରୀ, ଆଜି ସୁଗାର ମିଲ୍ର ଅବସ୍ଥା ଯାହା। ଆଜି ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି, ଦୀର୍ଘ 19 ବର୍ଷର ଶାସନ ଭିତରେ ଆଜି ଯୁବକ ରୋଜଗାର ନାହିଁ। ଆଜି ବିଜୁ ଯୁବ ବାହିନୀ ଗଠନ କରାଯାଉଛି। ଆଜି ହଜାର ହଜାର କୋଟି ଟଙ୍କାର ଯେଉଁ ଏଠି ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଆସିଛନ୍ତି, ବାସ୍ତବରେ ଇଏ ନାହିଁ, ବାସ୍ତବ କାର୍ଯ୍ୟକ୍ରମ ଇଏ ନୁହଁ, ଇଏ କେବଳ ନିର୍ବାଚନ ଭେଳିକି।
ତାମାନେ କହୁଛନ୍ତି ଯେ ଅଭିଯୋଗ ଆପଣଙ୍କ ସିଧାସଳଖ ବିଜେଡିକୁ ଟାର୍ଗେଟ କରୁଛନ୍ତି ଯେ ଏଇ ଯୋଉ ଉଦ୍ଘାଟନଟା ସବୁ ହେଇଛି, ଏରା ସବୁ ମିଛ ଫଳକ।
ଇଏ ମିଛ ଫଳକ। ଇଏ କାର୍ଯ୍ୟକାରୀ କରିବାକୁ ବହୁତ ସମୟ ଲାଗିବ। ଯଦି ଯାହା ହେଉଛି, ଯେତିକି କହୁଛନ୍ତି ସେତିକି ବାସ୍ତବରେ କିଛି କାର୍ଯ୍ୟକାରୀ ହେଉନାହିଁ। କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ।
ଦେବୀ ମିଶ୍ର ମୁର୍ଦାବାଦ, ଦେବୀ ମିଶ୍ର ମୁର୍ଦାବାଦ, ନବୀନ ପଟ୍ଟନାୟକ go back, Naveen Patnaik go back, Debi Mishra down down, Debi Mishra down down, Debi Mishra.
ନବୀନ ପଟ୍ଟନାୟକ ହାୟ ହାୟ! ବଡ଼ମ୍ବା ସୁଗାର ମିଲ୍ ବନ୍ଦ କରିଛି କିଏ? ନବୀନ ପଟ୍ଟନାୟକ ହାୟ ହାୟ! ବଡ଼ମ୍ବା ନରସିଂହପୁର ମେଡିକାଲ ଡାକ୍ତର ନାହିଁ, ଦାୟୀ କିଏ?
ଦେବୀ ମିଶ୍ର।
ଦେବୀ ମିଶ୍ର ହାୟ ହାୟ! ଆରେ ଚିଟଫଣ୍ଡ ଚୋର ନବୀନ ପଟ୍ଟନାୟକ ହାୟ ହାୟ! ଆରେ ଚିଟଫଣ୍ଡ ଦଲାଲ ଦେବୀ ମିଶ୍ର ହାୟ ହାୟ! ଆରେ ନବୀନ ପଟ୍ଟନାୟକ go back! Go back, go back! Naveen Patnaik go back! Go back, go back! Badamba medical ଡାକ୍ତର ନାହାନ୍ତି, ସେଥିପାଇଁ ଦାୟୀ କିଏ? ନବୀନ ସରକାର ଆଉ କିଏ? ସେଥିପାଇଁ ଦାୟୀ କିଏ? ନବୀନ ସରକାର ଆଉ କିଏ? ମିଶ୍ର ହାୟ ହାୟ! ହାୟ ହାୟ! ଆରେ ବଡ଼ମ୍ବା ନରସିଂହପୁରର ଦୁଃଖ ଦେବୀ ମିଶ୍ର ହାୟ ହାୟ! ହାୟ ହାୟ!
ନମସ୍କାର।
Go back! Go back! Naveen Patnaik go back! Go back, go back!
ଖଣି ଚୋର, ପାଣି ଚୋର, ନବୀନ ପଟ୍ଟନାୟକ down down!
Down, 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 down!
ନବୀନ ମିଶ୍ର, ଦେବୀ ମିଶ୍ର
ଦେବୀ ମିଶ୍ର ମୁର୍ଦାବାଦ! ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଯଦି ମିଳିବ ବିଜେପି ତାର ଜବାବ ଦବ, ବିଜେପି ତାର ଜବାବ ଦବ। ଦେବୀ ମିଶ୍ର ଛି ଛି! ଖଣି ଚୋର, ପାଣି ଚୋର, ଦେବୀ ମିଶ୍ର ଛି ଛି! ନବୀନ ପଟ୍ଟନାୟକ ଡାଉନ ଡାଉନ! ନବୀନ।
ଆମର ମେଗା ବୃହତ ଜଳସେଚନ ଯୋଜନା, ଯେଉଁଟାକି ଓଡ଼ିଶାର ଅନ୍ୟତମ ବୃହତ ଉଠା ଜଳସେଚନ ଯୋଜନା, ଚାଷ ପାଇଁ ପାଣି, ତାର ଆମେ କଥା ନୁହେଁ କାମରେ ଯେଉଁ ନବୀନ ବାବୁ କୁହନ୍ତି, ଆମେ ବି ସେଥିରେ ବିଶ୍ୱାସ କରୁ। ଏଇଟା ଶୁଭ ଦିଆଯାଇନଥିଲା। ଆଜି ତାର ପ୍ରଥମ ଯେଉଁ 400 କୋଟି ଟଙ୍କାର ଅନୁଦାନ ଦିଆଯାଇଥିଲା, ମଞ୍ଜୁରୀ କରାଯାଇଥିଲା, ତାର ପ୍ରଥମ ପର୍ଯ୍ୟାୟରେ 225 କୋଟି ଟଙ୍କାରେ।
5ଟି ଷ୍ଟେସନ ଆମର, ସେ ହେଉଛି ଆମର ଓଡ଼ିସିଙ୍ଗା, ଚକ୍ରଗଡ଼ 1, 2, 3 ଏବଂ ଘୋରାଡ଼ିଆର ଗୋଟେ। ଏ ଅଞ୍ଚଳ ସେଥିରେ 25,000 ଏକରକୁ ପାଣି ମାଡ଼ିବ, ତାହା ଆଜି ଉନ୍ମୋଚିତ କରାଗଲା, ଉଦ୍ଘାଟିତ ହେବ ଏବଂ ଆନୁଷ୍ଠାନିକ ଶୁଭାରମ୍ଭ। ବାକି ଅଞ୍ଚଳ ପାଇଁ ଯେଉଁ 4ଟା ଷ୍ଟେସନ, ସେଥିରେ 16,000 ଏକର ଜମିକି ପାଣି ମାଡ଼ିବ। ପିଇବା ପାଣି ଆମର ଗୋଟେ କିଡ଼ନୀରେ ଗୋଟେ ଲୋକଙ୍କର ଆଶଙ୍କା ଥିଲା ଯେ ଯେତିକି ଗାଁରେ ଥିଲା, କିଛି ବିଶେଷଜ୍ଞମାନେ ସେ ବିଷୟରେ ବିଭିନ୍ନ ଅଟକଳ କରୁଛନ୍ତି 7ଟି କାରଣ ପାଇଁ, ତା ଭିତରୁ ଇଏ ଗୋଟେ କାରଣ। ଏବଂ ସେଥିରେ ଗୋଟେ ବହୁଦିନର ଲୋକଙ୍କର ଯେଉଁ ସେ ଆବଶ୍ୟକତା ଏବଂ ମନସ୍ତାତ୍ତ୍ୱିକ ଯେଉଁ ଆବଶ୍ୟକତା, ତାକୁ କରିବା ପାଇଁ ଆମର ଗୋଟିଏ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ କେବଳ ନରସିଂହପୁର ପାଇଁ ମଞ୍ଜୁର ହେଇଥିଲା, ପୁଣି ତାକୁ ମୁଁ ଉଦ୍ୟମ କରି ଦୁଇଟା ଯାକୁ ସମ୍ପ୍ରସାରଣ କରାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ଭଲ।
ଏବଂ ଯାହାକି 237 କୋଟିର ଅଟକଳ ହେଇଥିଲା, ଟେଣ୍ଡର ପରେ 217 କୋଟିରେ ତାର କାର୍ଯ୍ୟକ୍ରମ ଆଜି ମାନ୍ୟବର ଶୁଭାରମ୍ଭ। ଏବଂ ପଡ଼ା ଗାଁଠୁ ଆରମ୍ଭ କରି ସବୁ ଗାଁକୁ ଆମ 73ଟି ପଞ୍ଚାୟତ। ଆଉ ଗ୍ରିଡ୍ ବିଦ୍ୟୁତରେ ଯେଉଁଟା କ୍ୱାଲିଟି ଇଲେକ୍ଟ୍ରିସିଟି, ଏବଂ ଆପଣ ତାର ଦେଖୁଥିବେ ଯେଉଁ ପ୍ରେଜେଣ୍ଟେସନ୍ ହେଲା, ସେଥିରେ ଯେ ଆମର ଏଇଟା ମେରାମଣ୍ଡଳୀ ଭଞ୍ଜନଗର ଯେଉଁ ବଡ଼ ଗ୍ରିଡ୍ ଅଛି ତାକୁ ସଂଯୁକ୍ତ କରିବ। ଆମ ଡାଇରେକ୍ଟ ଗ୍ରିଡ୍ରେ ଯାହା ହେଲା ହେଲା, ଏଇଟା ସଂଯୁକ୍ତି ହେଲା ପରେ ଏଇଟା ଗୋଟେ ଅଲ୍ଟରନେଟ୍ ଲାଇନ୍, ମାନେ କଣ୍ଟିନ୍ୟୁ ଲାଇନ୍ ରହିବ।
କିଛି ହିତାଧିକାରୀଙ୍କୁ ସିଧାସଳଖ ଦେଲେ, ଆଜି ଦେଲେ ମୁଖ୍ୟମନ୍ତ୍ରୀ ସହାୟତା ଦେଲେ, କୋଉ କୋଉ ହିତାଧିକାରୀକି ଦିଆଗଲା?
ଇଏ ଯେଉଁ ସିଧାସଳଖ ଏବଂ ହିତାଧିକାରୀଙ୍କୁ ଆଜି ଦିଆଗଲା ଜଣେ ମାଆକୁ ସିମ୍ବଲିକ୍ ମୁଖ୍ୟମନ୍ତ୍ରୀ ମହୋଦୟ ଦେଲେ, କାରଣ ସେ ତ ଦେଉଛନ୍ତି ଏବେ 300 ଟଙ୍କା। ଆଗ 50 ଟଙ୍କା ଥିଲା ନବୀନ ସରକାର ଆସିବା ଆଗରୁ ଭତ୍ତା, ତାପରେ 100 ଟଙ୍କା ହେଇଥିଲା, 100 ଟଙ୍କାରୁ 2003ରେ 300 ଟଙ୍କା ହେଲା, 500 ଟଙ୍କା ନିକଟରେ ଘୋଷଣା କରିଛି। ତେଣୁ 500 ଆଉ 300 ସହାୟତା ଦିଆହେଉଛି 800।